ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ରହୁଛି, ଓଜେଇ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ମେ 6 ତାରିଖରୁ ଓଜେଇ ପରୀକ୍ଷା। ଓଜେଇ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ମେ 6ରୁ ଓଜେଇ ପରୀକ୍ଷା ଆରମ୍ଭ ହେବ। ମେ 6ରୁ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟ ଭିତରେ 30ଟି ଓ ରାଜ୍ୟ ବାହାରେ 3ଟି କେନ୍ଦ୍ରରେ ପରୀକ୍ଷା ହେବ। ଏଥିପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚାଲିବ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ତରାଜ୍ୟ ସିମ୍ କାର୍ଡ଼ ର୍ୟାକେଟର ହୋଇଛି ପର୍ଦ୍ଦାଫାଶ। କେନ୍ଦୁଝର ପୁଲିସ ଦ୍ୱାରା ଏହି ର୍ୟାକେଟର ପର୍ଦ୍ଦାଫାଶ ହୋଇଥିବା ଜଣାପଡ଼ିଛି। ଏହି ର୍ୟାକେଟ 300ରୁ ଉର୍ଦ୍ଧ୍ୱ ସାଇବର ଅପରାଧରେ ଜଡ଼ିତ ଥିବାବେଳେ ତେବେ ଘସିପୁର ଅଞ୍ଚଳର 4 ସାଇବର ଅପରାଧୀ ଗିରଫ ହୋଇଛନ୍ତି। ତେବେ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ଭଳି ରାଜ୍ୟର ସାଇବର ଠକଙ୍କୁ ସିମ୍ ବିକ୍ରି କରାଯାଉଥିଲା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ସାରା ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ଏଥିଲାଗି ସାରା ଦେଶ ଚଳଚଞ୍ଚଳ। ରାଜଧାନୀ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଉତ୍ସବ ଲାଗି ବ୍ୟାପକ ଆୟୋଜନ ହୋଇଛି। କର୍ତ୍ତବ୍ୟ ପଥରେ ଏହି ପ୍ୟାରେଡ୍ ପ୍ରଦର୍ଶିତ ହେବ। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ପରବର୍ତ୍ତୀ ଅପଡେଟ୍ ରହୁଛି, 27 ତାରିଖରେ ସ୍କୁଲ କଲେଜ ସବୁ ବନ୍ଦ ରହିବ। ସମଲେଇ ପ୍ରକଳ୍ପର ଲୋକାର୍ପଣ। 27ରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପ ଉଦ୍ଘାଟିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଲୋକାର୍ପଣ କରିବେ। ମାଙ୍କ ପୀଠକୁ ନୂଆ ରୂପରେ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା 27 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ସାରା ରାଜ୍ୟ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଦିନ ଚତୁର୍ଥ ଶନିବାର ପଡ଼ୁଥିବାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ତେବେ ସମଲେଇ ପ୍ରକଳ୍ପ ଅଧୀନରେ ସମ୍ବଲପୁର ଭବ୍ୟ ସମଲେଇ ମନ୍ଦିର ପରିସର ହୋଇଛି ରୂପାନ୍ତରୀକରଣ। ତେବେ ଏହି ଭବ୍ୟ ଉତ୍ସବରେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ନେବା ଲାଗି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ନିବେଦନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ୁଛି ଲକ୍ଷ୍ମୀ ଯୋଜନା କଳେବର। ଜାନୁଆରୀ 31ରେ ଆଉ 3ଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଢେଙ୍କାନାଳରେ ଚାଲିବ 55ଟି ବସ୍। ସେହିପରି ଅନୁଗୁଳରେ 26, ଦେବଗଡ଼ରେ 17ଟି ବସ୍ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ଗାଁରୁ ବ୍ଲକ ମୁଖ୍ୟାଳୟକୁ ଚାଲିବ ଲକ୍ଷ୍ମୀ ବସ୍। ତେବେ ଲକ୍ଷ୍ମୀ ଯୋଜନାରେ ପୂର୍ବରୁ 6ଟି ଜିଲ୍ଲାରେ ଗଡ଼ୁଛି ବସ୍, ଏବେ ଆଉ 3ଟି ଜିଲ୍ଲାରେ ଗଡ଼ିବ ବସ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ରାମ ମନ୍ଦିର ଏଣିକି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିର ଭିଡ଼ କମର ନାଁ ଧରୁନାହିଁ। ତେବେ ବୁଧବାର ରାମ ମନ୍ଦିରରେ ପାଖାପାଖି 2 ଲକ୍ଷ ଶ୍ରଦ୍ଧାଳୁ ରାମଲାଲାଙ୍କର ଦର୍ଶନ କରିଛନ୍ତି। ତେବେ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦୃଷ୍ଟିରେ ରଖି ରାମଲାଲାଙ୍କର ଦର୍ଶନ ସମୟ ବୃଦ୍ଧି କରାଯାଇଛି। ଏବେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ରାମଲାଲାଙ୍କର ଦର୍ଶନ କରିହେବ। ପୂର୍ବରୁ ଏହି ସମୟ ଥିଲା ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ମନା। ବର୍ଷା ଓ କୁହୁଡ଼ି ଯୋଗୁଁ ପର୍ଯ୍ୟଟକମାନଙ୍କ ପାଇଁ ଗୁରୁବାର ଆଜି ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିଛି। କେବଳ ରାତ୍ରିଯାପନ ପାଇଁ ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିପାରିବ। ଏନେଇ।
ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଛି ତ ସୁନା ଦର, କିନ୍ତୁ କାଲି ଯାହା ଥିଲା ଆଜି ବି ସେମ୍ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,330, 24 କ୍ୟାରେଟ ସୁନା 62,590। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, 63,820 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏଥର ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଘରେ ରହି ଭୋଟ ଦେବେ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ଭୋଟର। ତେବେ 80 ବର୍ଷରୁ ଅଧିକ ବୟସ୍କ, 40 ବର୍ଷରୁ କମ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ହୋଇ ଘରେ ରହିଥିଲେ ସେମାନଙ୍କ ପାଇଁ ହୋମ ଭୋଟର ବ୍ୟବସ୍ଥା କରାଯାଇଛି। ଏହା ସହିତ ପୋଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ, ସେହି ସ୍ଥାନରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର କରାଯିବ। ଏଥର ଘରେ ରହି ଭୋଟ ଦେବେ ଏହିସବୁ ଲୋକମାନେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜନୀତିକ ପ୍ରତିପକ୍ଷ ଦଳକୁ ଘେରିବାର ନୂଆ ଉପାୟ। ବିଜେଡି ବିଜେପି ବାହାଘର କାର୍ଡ ଛାପି ବାଣ୍ଟିଛି କଂଗ୍ରେସ। ତେବେ କଂଗ୍ରେସ କରିବ ବାହାଘର, ବିଜେଡି ବିଜେପି ଭିତରେ ପକାଇବ ହାତଗଣ୍ଠି। ତେବେ ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା ଚର୍ଚ୍ଚା ଭିତରେ ତେବେ କଟାକ୍ଷ କରି ଏମିତି ଏକ ନିଆରା ରଣନୀତି ଆପଣାଇବାକୁ ଯୋଜନା କରିଛି କଂଗ୍ରେସ। ତେବେ ଯୋଜନା ଅନୁସାରେ କଂଗ୍ରେସ ଭବନରେ ତେବେ ପ୍ରତୀକାତ୍ମକ ଭାବେ ତେବେ ଧୁମଧାମରେ ବିଜେଡି ଓ ବିଜେପିର ବାହାଘର ହେବ। ଏଥିରେ ବିଜେଡି ବର ହେବ, ବିଜେପି କନ୍ୟା ହେବ। ତେବେ ସାହାନାଇ ବାଜିବ, ଜନତା ସାଜିବେ ଅତିଥି। ଏପରି କିଛି ନିଆରା ପଦକ୍ଷେପ ନେଇଛନ୍ତି କଂଗ୍ରେସ, ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଂଗ୍ରେସ ଶାସିତ ଆଉ ଏକ ରାଜ୍ୟ ନିଜ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ ଯୋଜନା ଲାଗୁ କରୁଛି। ତେବେ କର୍ଣ୍ଣାଟକର ସିଦ୍ଧରମୈୟା ସରକାର 2006 ମସିହାରେ ତେବେ ଭର୍ତ୍ତି ହୋଇଥିବା ପ୍ରାୟ 13,000 ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ ଯୋଜନା ଅଧୀନରେ ତେବେ କଭର ମିଳିବାକୁ ବିଜ୍ଞପ୍ତି ଜାରି ହୋଇଅଛି। ଏହା ଘୋଷଣା କରି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ ଯେତେବେଳେ ସରକାରୀ କର୍ମଚାରୀମାନେ ନୂଆ ପେନ୍ସନ ଯୋଜନା ବିରୁଦ୍ଧରେ ଧର୍ମଘଟ କରୁଥିଲେ, ସେତେବେଳେ ସେ ଏହି ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ପୁଣି ପୁରୁଣା ପେନ୍ସନ ଲାଗୁ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ଥଣ୍ଡାରେ ଥରୁଛି ଉତ୍ତର ଭାରତ, ସତର୍କ ସୂଚନା ଜାରି କଲା ଆଇଏମଡି। ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଭାରତରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏହାରି ଭିତରେ ଗତକାଲି ରାତିରେ କୋହଲା ବର୍ଷା ହୋଇଥିବାରୁ ଥଣ୍ଡା ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗ ତେବେ ଗୁରୁବାର ସୂଚନା ଦେଇଛନ୍ତି ଯେ ଜାନୁଆରୀ 25 ଆଜିରୁ 28 ତାରିଖ ତେବେ ପର୍ଯ୍ୟନ୍ତ ହିମାଳୟ ନିକଟବର୍ତ୍ତୀ ଅଞ୍ଚଳରେ ହାଲୁକା ତୁଷାରପାତ ବା ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତା 2 ଦିନ ମଧ୍ୟରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ ଏବଂ ଛତିଶଗଡ଼ରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ନା ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ରହୁଅଛି, 27 ତାରିଖ ପର୍ଯ୍ୟନ୍ତ, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଳିବ ପୁଣି ପିଏମ୍ କିଷାନ ଟଙ୍କା। ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପ୍ରତ୍ୟେକଟି ପଞ୍ଚାୟତ ସ୍ତରରେ ଏବେ କିଷାନ ଯୋଜନାରେ କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ପୂର୍ବରୁ ବ୍ଲକ ସ୍ତରରେ ଥିଲା। ଯଦି ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସେମାନଙ୍କର ଭୁଲ ତ୍ରୁଟି ରହିଛି, ପୂର୍ବରୁ କେବେ ବି କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ଗୋଟେ ଦୁଇଟି କିସ୍ତି ଅଟକି ରହିଛନ୍ତି, ଏବେ 16ତମ କିସ୍ତି ମିଳିବା ପାଇଁ ଯାଉଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ କୌଣସି କିସ୍ତି ଟଙ୍କା ନେଇନାହାନ୍ତି, ତେବେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ବ୍ୟାଙ୍କର ଖାତାର ଜେରକ୍ସ, ଲ୍ୟାଣ୍ଡ ରେକର୍ଡ଼ର ଜେରକ୍ସ, ରାସନ କାର୍ଡ଼ର ଜେରକ୍ସ, ଏହି ଚାରୋଟି ଡକୁମେଣ୍ଟର ଜେରକ୍ସ ଆପଣଙ୍କର ଅଧିକାରୀଙ୍କୁ ଦେବା ପରେ ଯାଇ ଆପଣମାନେ ଆପଣଙ୍କର ଯେଉଁ ସବୁ ଟଙ୍କା ରହିଛି ଆପଣମାନେ ପାଇପାରିବେ କିଷାନ ଯୋଜନା ଟଙ୍କା। ତେବେ ଏବେ କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ସବୁ ଚାଷୀ ଭାଇମାନଙ୍କୁ କିଷାନ ଯୋଜନାରେ ସହାୟତା ଦେବା ଲାଗି ଏପରି ବ୍ୟବସ୍ଥା କରାଯାଇଛି। ଯେଉଁ ସବୁ ପ୍ରକୃତ ହିତାଧିକାରୀ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର କିଛି ତ୍ରୁଟି ହେତୁ ପାଇପାରୁନାହାନ୍ତି, ସେହି ସବୁ ଲୋକମାନଙ୍କର କରେକ୍ସନ ହେଉଛି।
ତେବେ ଯଦି ଆପଣମାନେ ଯୋଗ୍ୟ ଅଟନ୍ତି, ଆପଣମାନେ ପାଇପାରୁନାହାନ୍ତି, କିଛି ତ୍ରୁଟି ରହିଛି, ଆପଣମାନେ ଏବେ କରେକ୍ସନ୍ କରି ଟଙ୍କା ପାଇପାରିବେ, ଯାହା ଏବେ ଲାଗୁ ହୋଇଅଛି। ସହିତ ସୂଚନା ରହୁଛି କି ଫେବୃଆରୀ ମାସ 25 ତାରିଖରୁ ନେଇ ମାର୍ଚ୍ଚ ମାସ 10 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଭାରତ ଆସୁଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି, ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗ ଦେବେ। ତେବେ ଆଜି ଭାରତ ଆସୁଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ତେବେ ଆସନ୍ତାକାଲି ଭାରତ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମ୍ୟାକ୍ରନ୍।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।